ଏ ଅନଲାଇନ କ୍ଲାସର ଜନ୍ମଭୂମି ପ୍ରବନ୍ଧର ଆଉ ଗୋଟିଏ ଅନୁଚ୍ଛେଦ ନେବା। ପୂର୍ବ କ୍ଲାସରେ ଆମେ ଆଲୋଚନା ପଢିଥିଲେ ଯେ ପ୍ରାବନ୍ଧିକଙ୍କର ବିଦ୍ୟାର୍ଥୀମାନଙ୍କ ଜୀବନରେ ତାଙ୍କର ପିତାମାତାଙ୍କର ସେମାନେ ଆଶା ଭରସାର ସ୍ଥଳ ଥିଲେ। ଗ୍ରାମର ଯୋଉ ବୃଦ୍ଧମାନେ ଥିଲେ, ସେମାନେ ମଧ୍ୟ ସେଇ ବିଦ୍ୟାର୍ଥୀମାନଙ୍କ ନିକଟରେ ଅନେକ ଆଶା ଭରସା ରଖିଥିଲେ। କିନ୍ତୁ ସମୟ ଆସିଲା ଯେତେବେଳେ ସେ ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ପାଇଲେ ନାହିଁ। ଯେଉଁମାନଙ୍କ ନିକଟରେ ସେମାନଙ୍କର ଅନେକ ଆଶା ଭରସା ଥିଲା ଯେ ଭବିଷ୍ୟତ ଜୀବନରେ ସେମାନେ ନିଜର ତଥା ଗ୍ରାମର ନାମ ରଖିବା ନିମନ୍ତେ ଯେଉଁ ଆଶା ରଖିଥିଲେ, ସେ ଆଶା ତ ପୂରଣ କରିବା ଦୂରର କଥା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଦେଖା ମଧ୍ୟ ମିଳିଲା ନାହିଁ। ପ୍ରାବନ୍ଧିକ ଗୋଟେ ଉଦାହରଣ ଦଉଛନ୍ତି ଯେ ଦ୍ୱାପର ଯୁଗରେ କୃଷ୍ଣ ଯେମିତି 3 ଦିନକୁ କଣ୍ଟ ଦେଇ ମଥୁରାପୁରକୁ ଚାଲି ଯାଇଥିଲେ, ସେ 3 ଦିନ 3 ଯୁଗରେ ପରିଣତ ହେଇଗଲା, ତଥାପି କୃଷ୍ଣ ଆଉ ଗୋପପୁରକୁ ଫେରିଲେ ନାହିଁ। ତମେ ନବମ ଶ୍ରେଣୀରେ ସେଟା ପଢିଥିଲ, ମଥୁରା ମଙ୍ଗଳ, ଭକ୍ତ କବି ଭକ୍ତଚରଣ ଦାସଙ୍କର, ଭକ୍ତ କବି ନୁହେଁ, ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟରେ କାହା ମୁଖ ଅନାଇ ବଞ୍ଚିବି କବିତାରେ ତା ତମେ ପାଠ କରିଥିଲ ନବମ ଶ୍ରେଣୀରେ। ସେଠି ସେ ଯେମିତି ସମ୍ପୂର୍ଣ୍ଣ ଭାବରେ ନିଜର ଜନ୍ମଭୂମିକୁ ଛାଡ଼ି ମଥୁରାକୁ ଯାଇଥିଲେ, ମଥୁରାରୁ ଯାଇ ସେ କେହି କେବେ ଭାବିନଥିଲେ ଯେ ଯଶୋଦା ଆଉ କୃଷ୍ଣଙ୍କ ମଧ୍ୟରେ ଯୋଉ ମାତୃତ୍ୱ ଥିଲା, ଯଶୋଦାଙ୍କର ଯୋଉ ମାତୃତ୍ୱ କୃଷ୍ଣଙ୍କୁ ବାନ୍ଧି ରଖିଥିଲା, ସେ ମାତୃତ୍ୱ ଦିନେ କୃଷ୍ଣ ଭୁଲିଯିବେ ଏ କଥା କେହି ବିଶ୍ୱାସ କରିନଥିଲେ। କେହି ଭାବିନଥିଲେ ଯେ ଏ ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କର ଅସୀମ ସ୍ନେହରେ, ତାଙ୍କର ଏତେ ସ୍ନେହ ଥିଲା ଯାହାକୁ ଆମେ କଳ୍ପନା କରାଯାଇ ପାରିବା ନାହିଁ, କହିପାରିବା ନାହିଁ। ସେଇ ଅପୂର୍ବ ସ୍ନେହରେ ପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା, ପ୍ରବଞ୍ଚନା ଅର୍ଥ ମୁଁ କେତେ ଗୁଡ଼ିଏ ଶବ୍ଦ ଲେଖିଛି, ପ୍ରବଞ୍ଚନା ଅର୍ଥ ଠକାମି। ସେ ଠକି ଦେଇ, ଯଶୋଦାଙ୍କୁ ଠକି ଦେଇ କୃଷ୍ଣ ଗୋପପୁର ଛାଡ଼ି ଚାଲିଗଲେ। ନନ୍ଦ ଯଶୋଦାଙ୍କର ଚକ୍ଷୁ, ତାଙ୍କର ଆଖି ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ଶଶିକଳା କହିଲେ ଶଶି କହିଲେ ଚନ୍ଦ୍ର, ଚନ୍ଦ୍ରକଳା ପରି ସେ ଦିନକୁ ଦିନ କ୍ଷୀଣ ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଗୋପପୁରକୁ ଫେରିଲେ ନାହିଁ। ମହାଭାରତର ମହାସମରକୁ, ଅର୍ଥାତ ଯୋଉ ସମର କହିଲେ ଯୁଦ୍ଧ, ମହାଭାରତର ଯୁଦ୍ଧକୁ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ବିପୁଳ ରାଜ୍ୟ, ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହେଇ ଅପରିସୀମ ବିଭବ, ବିଭବ ମାନେ ଧନ ସମ୍ପତ୍ତି, ଅଭ୍ରକଂସ ରାଜପ୍ରାସାଦ, ନବଶ୍ଚୁମ୍ବୀ ଆକାଶ ଛୁଆଁ, ନବଶ୍ଚୁମ୍ବୀ ଆକାଶ ଛୁଆଁ ରାଜପ୍ରାସାଦ ତଳେ ରହି ଅଷ୍ଟପାଟବଂଶୀ, ଅଷ୍ଟପାଟବଂଶୀ କହିଲେ ରୁକ୍ମିଣୀ, ଶ୍ରିୟା, ସତ୍ୟା, କମଳା, କାଳନ୍ଦୀ, ତୁଲରା, ଜମ୍ବୁବତୀ, ସତ୍ୟଭାମା ଆଉ ରେବତୀ, ଏ ହେଉଛନ୍ତି କୃଷ୍ଣଙ୍କର ଅଷ୍ଟପାଟବଂଶୀ ରାଣୀ ବୋଲି ତାଙ୍କୁ କୁହାଯାଏ। ଅଗଣିତ, ଯାହାକୁ ଏତେ ପୁତ୍ର କନ୍ୟାର ଅଧିକାରୀ ହେଇଥିଲେ ଯେ ଯାହାକୁ ସେମାନେ ନ ଗଣିତ ଅଗଣିତ, ନନ୍ ତତ୍ପୁରୁଷ ସମାସ, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାର ରାଜାରେ ପରିଣତ ହୋଇ ସେଠି ବସି ରହିଗଲେ। କିନ୍ତୁ ପରିଣାମ କଣ ଭଲ ହେଲା? କୃଷ୍ଣଙ୍କର ସେଇ ଅଭ୍ରକଂସ ରାଜପ୍ରସାଦ, ସେ ଆକାଶ ଛୁଆଁ ବା ନବଶ୍ଚୁମ୍ବୀ ରାଜପ୍ରସାଦ ଦିନେ ଅତଳ ଜଳଧି, ତଳ ନାହିଁ ଅତଳ ଜଳ ମଧ୍ୟରେ ନିମଗ୍ନ ହୋଇଗଲା, ଅର୍ଥାତ ବୁଡ଼ିଗଲା। ଆଉ ତାଙ୍କ ନବ ସଂସାରର, ନବ କହିଲେ ନୂଆ, ନୂଆ ସଂସାରର ମଦ୍ୟପ ମଦ୍ୟପାନ କରେ ଯେ ମଦ୍ୟପ, ଉପପଦ ତତ୍ପୁରୁଷ ସମାସ। ମଦ୍ୟପ ବଂଶ ଗୋଷ୍ଠୀ ଏବଂ ସାଙ୍ଗସାଥୀ ମଧ୍ୟ ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ କଲେ। ପ୍ରଭାସ ତୀର୍ଥ କଣ ନା ଦ୍ୱାରକା ନିକଟବର୍ତ୍ତୀ ଏକ ତୀର୍ଥ ସ୍ଥାନର ନାମ ହଉଛି ପ୍ରଭାସ ତୀର୍ଥ। ଏରକାର କହିଲେ ସରବଣ, ସେଇ ସରବଣରେ ପରସ୍ପରକୁ ହାଣି ଧ୍ୱଂସ ହେଇଗଲେ। ଏଇଭଳି ଅବସ୍ଥାରେ ଦିନେ ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ଗଲେ ମଙ୍ଗୁଆଳ। ମଙ୍ଗୁଆଳ କିଏ ନା ଡଙ୍ଗା, ନୌକା ଦେଖିଥିବ, ସେ ନୌକାର ଦିଟା ମଙ୍ଗ ଥାଏ, ଗୋଟେ ଆଗ ମଙ୍ଗ ଆଉ ଗୋଟେ ପଛ ମଙ୍ଗ। ନୌକାର ଯେତେବେଳେ ନାବିକ ବା ନାଉରୀ ଡଙ୍ଗା ନିଏ, ସେ ସବୁବେଳେ ତାର ଆଗ ମଙ୍ଗଟା ଆଗକୁ ରଖିଥାଏ। ଯଦି ମଙ୍ଗ ତାର ଦିଗ ହରେଇ ବସିଲା, ତାହେଲେ ଆଗ ମଙ୍ଗ ଯଦି ବୁଲିଗଲା, ତାହେଲେ ଡଙ୍ଗା ସେ ପାଣିରେ ବୁଡ଼ିଯିବାର ସମ୍ଭାବନା ବେଶୀ ଥାଏ। ତେଣୁ ନାଉରୀ ଯେତେବେଳେ ଡଙ୍ଗା ନିଏ, ସେତେବେଳେ ସେ ତାର ମଙ୍ଗକୁ, ଡଙ୍ଗାର ଯୋଉ ଗୋଟେ ଆଗ ଭାଗ, ଅଗ୍ରଭାଗ ଥାଏ, ଆଗରେ ଗୋଟେ ଭାଗ, ପଛ ଗୋଟେ ଭାଗ। ତେଣୁ ଜଣେ ଯଦି ନାଉରୀ ଚଲାଉଥିବ ଡଙ୍ଗା, ତାହେଲେ ସେ ପଛ ମଙ୍ଗରେ ରହି ଆଗ ମଙ୍ଗକୁ ଆଗରେ ରଖି ସେ ମଙ୍ଗକୁ ସଳଖି ଧରେ, ମଙ୍ଗକୁ ସଳଖି ଧରିକି କାତ ମାରି ଡଙ୍ଗା ବା ନଦୀକୁ ପାର କରିଥାଏ। ତେଣୁ ଏଇ ମଙ୍ଗୁଆଳ ଥିଲେ ମହାଭାରତ ଯୁଦ୍ଧର ମଙ୍ଗୁଆଳ ଶ୍ରୀକୃଷ୍ଣ। ଦିନେ ନିବିଡ଼ ଅରଣ୍ୟର ଲତିକା ଦୋଳାରେ, ନିବିଡ଼ କହିଲେ ଘଞ୍ଚ, ଅରଣ୍ୟର ଲତା ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ। ଅବଶ କହିଲେ ଦୁର୍ବଳ ହେଇଗଲା ତାଙ୍କ ଶରୀର, ଆଉ ଅଙ୍ଗ କହିଲେ ଶରୀର। ତେଣୁ ତାଙ୍କ ଶରୀର ଯେତେବେଳେ ଦୁର୍ବଳ ହେଇଗଲା, ସେ ସେଇ ଜାଗାରେ ହିଁ ସେ ଜଙ୍ଗଲ ଭିତରେ ନିଜକୁ ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ଆଉ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ହଲୁଥିବା, ଦୋଳାୟମାନ ଯେମିତି ଦୋଳି ଆଗକୁ ଯାଏ, ଉପରକୁ ଉଠେ, ତଳକୁ ଯାଏ, ଏମିତି ତଳ ଉପର ଦୋଳି ହେଉଥାଏ, ଠିକ ସେମିତି ତାଙ୍କର ପାଦ ଏମିତି ହଲୁଥାଏ। କେମିତି ହଲୁଥାଏ ନା ପଦପଲ୍ଲବରେ, ପଦପଲ୍ଲବ ସେଟା କଅଁଳ ପତ୍ର ପରି, କଅଁଳିଆ ପତ୍ର ଦେଖିଥିବ ସବୁ, ଏବେ ଯୋଉ କେନ୍ଦୁ ପତ୍ରକୁ ହାଣିଦେଲା, କେନ୍ଦୁ ଗଛକୁ ହାଣିଦେଲା ପରେ ଇଏ କଅଁଳିଆ ପତ୍ର ବାହାରେ ଯେଉଁ ରଙ୍ଗର ଦେଖାଯାଏ, ତାଙ୍କର ପାଦ ସେମିତି ଦେଖାଯାଉଥିଲା। ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହଶରଟି ଆସି ତାଙ୍କ ପାଦ ମଧ୍ୟରେ ପ୍ରବେଶ କଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏଇଟା ଗୋଟେ ସରଳାର୍ଥ ଆସିବ ଯେ ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। କାହାର ନା କୃଷ୍ଣଙ୍କର। କଣ ସେ କର୍ମ କଲେ ନା ଜନ୍ମଭୂମିକୁ ଯେ ଛାଡ଼ିଦେଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯୋଉ ଜନ୍ମଭୂମିକୁ ଭୁଲିଗଲେ, ଆଉ ଜନ୍ମଭୂମି କୋଉଟା? ଗୋପପୁର। ତେଣୁ ସେ ଗୋପପୁରକୁ ଛାଡ଼ି ଆସି ଦ୍ୱାରକା ମଥୁରାରେ ରହି କଂସକୁ ବିନାଶ କଲା ପରେ ଦ୍ୱାରକାରେ ଆସି ନିଜର ଆଧିପତ୍ୟ ବିସ୍ତାର କଲେ। ଆଉ ସେ ଗୋପପୁରରେ ଥିବା ରାଧା ଆଉ ମାତା ଯଶୋଦାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ଇଏ ହେଉଛି ତାଙ୍କ କୃତକର୍ମର ପରିଣାମ, ତାଙ୍କୁ ଦିନେ ଭୋଗିବାକୁ ପଡ଼ିଥିଲା। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ତାକୁ ସପ୍ତମ ଶ୍ରେଣୀରେ ପଢିଥିଲ କଳା ମାଣିକରେ। ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୋଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧଲ ଉଡ଼ିବା ଉରେ ହୃଦରତ୍ନ ହାର କଳା ମାଣିକରେ। ଏଇ ଯୋଉ ସେ ଯେତେବେଳେ ଗୋରୁ ଚରେଇବାକୁ ଯାଇଛନ୍ତି, ତାଙ୍କର ସନ୍ଧ୍ୟା ହେବାର ପ୍ରତ୍ୟାବର୍ତ୍ତନ କରିବା ବିଳମ୍ବ ଘଟିଛି। ତେଣୁ ମାତା ଯଶୋଦା ସେଠି ଭାବୁଛନ୍ତି ଯେ କୃଷ୍ଣ ଜଙ୍ଗଲରେ ଥାଇ କଣ କରୁଥିବ। ତେଣୁ ସେଇ ଗୋଚାରଣ ଦ୍ୱାରା ତାଙ୍କର ଯୋଉ ଚର୍ମ ପାଦୁକା ଦିନେ କଠିନ ହୋଇଯାଇଥିଲା, ଯେତେବେଳେ ଦ୍ୱାରକାର ଅଧିପତି ହେଲେ, ସେଠି ସେ ରାଜଭୋଗ କଲେ। ରାଜଭୋଗରେ ତାଙ୍କର ସେଇ ପଦଯୁଗଳ ନବପଲ୍ଲବ ପରି ରକ୍ତାଭ ହେଇଗଲା, ଅର୍ଥାତ ରକ୍ତବର୍ଣ୍ଣ ସଦୃଶ ହେଇଗଲା। ଏଣୁ ନିର୍ବୋଧ, ବୋଧ ଅର୍ଥ ଜ୍ଞାନ, ନାହିଁ ବୋଧ ନିର୍ବୋଧ, ତତ୍ପୁରୁଷ ସମାସ। ତେଣୁ ତାଙ୍କର ଜ୍ଞାନ ନଥିଲା। ସେ ବ୍ୟାଧ କହିଲେ ଶିକାରୀ, ସେ ବ୍ୟାଧ ମନରେ ଯେ ଏଇଟା ହରିଣ କର୍ଣ୍ଣର ଭ୍ରମ ଆଣିଦବ। ଭ୍ରମ ମାନେ ଭୁଲ। ସେ ଶିକାରୀ ଜାଣି ଭାବିନେଲା, ଯେତେବେଳେ ଏ ଲତା ତଳେ ଶୋଇ ପଡିଛନ୍ତି, ପାଦ ଦିଟା ହଲୁଛି, ସେଠୁ ସେ ବ୍ୟାଧ ବା ଶିକାରୀ ମନେ କରିଛି ଯେ ଏଇଟା ଗୋଟେ ହରିଣର କାନ। ତେଣୁ ହରିଣ କାନ ବୋଲି ଭାବିକି ଚିନ୍ତା କରି ଯେତେବେଳେ ତା ଧନୁରୁ ଶର ନିକ୍ଷେପ କଲା, ସେ ଶର ଆସି ଶ୍ରୀକୃଷ୍ଣଙ୍କର ପଦରେ ଲାଗିଲା ଏବଂ ତାଙ୍କୁ ଯନ୍ତ୍ରଣା ଦେଲା ଏବଂ ସେ ସେଇଟାରେ ହିଁ ମୃତ୍ୟୁବରଣ କଲେ। ଏଥିରେ ମଧ୍ୟ ବିଚିତ୍ରତା ବା କଣ ଥିଲା ବୋଲି ପ୍ରାବନ୍ଧିକ ପ୍ରଶ୍ନ କରୁଛନ୍ତି। ଏଥିରେ କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକ ମୁଁ ତୁମକୁ ଦେବି। ପୁଣି ପରବର୍ତ୍ତୀ କ୍ଲାସରେ ତୁମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିକି ଆଣିକି ଦେଖେଇବ।